ମାଗଣା ହୋମିଓପ୍ୟାଥିକ ଚିକିତ୍ସା ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ମାଗଣା ହୋମିଓପ୍ୟାଥିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ହୋମିଓପ୍ୟାଥିକ ଡକ୍ଟର ଈଶାଣୀ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଆଖପାଖ ଅଞ୍ଚଳର ଶତାଧିକ ରୋଗୀ ଚିକିତ୍ସା ସେବା ପାଇଥିଲେ। ଡକ୍ଟର ଈଶାଣୀ ବେହେରାଙ୍କ ଗୁରୁ ସ୍ୱର୍ଗତ ସତ୍ୟାନନ୍ଦ ଦାସଙ୍କ ଶ୍ରାଦ୍ଧ ବାର୍ଷିକ ଅବସରରେ ପ୍ରତିବର୍ଷ ଏହିପରି ମାଗଣା ହୋମିଓପ୍ୟାଥିକ ଚିକିତ୍ସା ଶିବିର ଆୟୋଜନ କରାଯାଉଛି। ଚଳିତ ବର୍ଷ ମଧ୍ୟ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଛି। ଏହି ଚିକିତ୍ସା ଶିବିରରେ କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର 20 ଜଣ ଅଭିଜ୍ଞ ହୋମିଓପାଥିକ ଡକ୍ଟରମାନେ ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା କରି ଚିକିତ୍ସା ସେବା ଯୋଗାଇଥିଲେ। ଆଖପାଖ ଅଞ୍ଚଳରୁ ଆସିଥିବା ପ୍ରାୟ 500ରୁ ଅଧିକ ରୋଗୀ ଏହି ଶିବିରରେ ଚିକିତ୍ସା ଗ୍ରହଣ କରିବା ସହ ମାଗଣା ଔଷଧ ପାଇଥିଲେ। ଡକ୍ଟର ଈଶାଣୀ ବେହେରା ନିଜ ଗୁରୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଗାମୀ ଦିନରେ ମଧ୍ୟ ଏହିପରି ମାଗଣା ଚିକିତ୍ସା ସେବା ଜାରି ରଖିବେ ବୋଲି କହିଛନ୍ତି। ତାଙ୍କର ଏହି ମହତ୍ ପଦକ୍ଷେପକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।